ଆଚ୍ଛା, କହିଲେ ଦେଖି, ଶରୀରର ସବୁଠାରୁ ଶକ୍ତ ହାଡ଼ କେଉଁଟା? Strongest bone in the human body. ଆଚ୍ଛା, ବହୁତ ଜଣ ଭାବୁଥିବ ଟିଥ୍ ବା ଦାନ୍ତ। ଦେଖିପାରୁଛ, ଏଇଟା କ୍ରକୋଡାଇଲର ଟିଥ୍ ଗୁଡ଼ିକ। ମଣିଷର ଟିଥ୍ ବି ସେଇ ଏକା ପରିକା ଗଠନ। ଯେତେ ବି ଜୀବ ଅଛନ୍ତି, ଏନିମଲ୍ସ ଯେତେ ପ୍ରକାର ଅଛନ୍ତି, ସମସ୍ତଙ୍କ ଟିଥ୍ର ଯେଉଁ ଗଠନ, ବେସିକ୍ ଆର୍କିଟେକ୍ଚର ଯେଉଁଟା, ସେଇଟା ସମସ୍ତଙ୍କର ସମାନ। ତ ଦାନ୍ତର ନମୁନା ମୋ ପାଖରେ କିଛି ବି ନଥିଲା, ମାନେ ମଡ଼େଲ ନାହିଁ। ତେଣୁ ଏଠି କ୍ରକୋଡାଇଲର ଟିଥ୍ ଅଛି, ମୁଁ ସେଇଟା ଦେଖାଉଛି। ତେବେ ଏଇଟା କେବେ ବି ଷ୍ଟ୍ରଙ୍ଗେଷ୍ଟ ବୋନ୍ ନୁହେଁ, କାହିଁକିନା ଟିଥ୍ ଗୁଡ଼ିକ କେବେ ବି ବୋନ୍ର କ୍ୟାଟାଗୋରୀରେ ଆସନ୍ତି ହିଁ ନାହିଁ। ଆମ ମଣିଷର ଯେଉଁ 206ଟା ହାଡ଼ ଅଛି, ଛୋଟ ପିଲାଙ୍କର 500 ପ୍ଲସ୍ ଥାଏ, ବଡ଼ ହେଲା ପରେ ଯୋଡ଼ିକି 206ଟା ଫ୍ୟୁଜ୍ ହେଇଗଲା ପରେ କମିଯାଏ ସେ ବୋନ୍ସ। ସେ ବୋନ୍ରେ ଆମେ ଟିଥ୍କୁ କେବେ ହିସାବରେ ହିଁ ନେଇନଥାଉ, କାହିଁକିନା ଟିଥ୍ ବୋନ୍ରେ ହିଁ ଆସେ ନାହିଁ। ତେଣୁ ଟିଥ୍ କ'ଣ ନା, ଟିଥ୍ ହେଉଛି ଗୋଟେ ଏନାମେଲ୍ ନାମକ କେମିକାଲ କମ୍ପାଉଣ୍ଡରେ ତିଆରି। ଏନାମେଲ୍ ହେଉଛି strongest substance, not strongest bone.